ପବିତ୍ର ଚୈତ୍ର ମାସର ଆଜି ହେଉଛି ତୃତୀୟ ମଙ୍ଗଳବାର ଏବଂ ମା ମଙ୍ଗଳାଙ୍କର ମଧ୍ୟ ଆଜି ହେଉଛି ତୃତୀୟ ପାଳି। ପ୍ରଥମ ପାଳି ଆପଣ ଦେଖିଥିଲେ, ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦେଉଥିଲେ ଦର୍ଶନ ଏବଂ ଦ୍ୱିତୀୟ ପାଳି ମଧ୍ୟ ମା ସରସ୍ୱତୀ ବେଶରେ ଭକ୍ତମାନଙ୍କୁ ଦେଇଛନ୍ତି ଦର୍ଶନ। ଆଜି ମଙ୍ଗଳା ମନ୍ଦିର ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳୁଛି। ବାରିକେଡ ଏବଂ ବାରିକେଡ ମାଧ୍ୟମରେ ଭକ୍ତମାନେ ମାଙ୍କର ଦର୍ଶନ କରିବା ପାଇଁ ଲାଇନରେ ଠିଆ ହେଇଛନ୍ତି। ଆଜି ପଚାରି ବୁଝିବା, ଆଜି ମାଙ୍କର କେଉଁ ବେଶରେ ମା ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ନନା। ପ୍ରଣାମ। ଆଜି ମା କୋଉ ବେଶରେ ଦର୍ଶନ ଦେଉଛନ୍ତି?
ଜୟ ମା ମଙ୍ଗଳା। ଆଜି ହେଉଛି ଚୈତ୍ର ମାସର ତୃତୀୟ ପାଳି ଯାତ୍ରା। ଏହି ତୃତୀୟ ପାଳି ଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗରମ ଓ ଗୁଳୁଗୁଳି ଦାଉରୁ ରକ୍ଷା କରିବା ପାଇଁ ଉପରେ କପଡ଼ା ସିଲିଂ ସହିତ ଫ୍ୟାନର ବନ୍ଦୋବସ୍ତ କରାଯାଇଛି। ବାରିକେଡ଼ ଦେଇ ସାଧାରଣ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଦିନରେ ଏଠି ମାଙ୍କୁ ଦର୍ଶନ କରିବା ସହିତ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ତହସିଲଦାର, ମନ୍ଦିର ଟ୍ରଷ୍ଟି ଅଙ୍କିତା ଅନନ୍ତା ମ୍ୟାଡ଼ାମ ଏବଂ କାକଟପୁର ଥାନା ଆଇଆଇସି ଏବଂ ଆମର ଆରକ୍ଷୀ ଅଧିକାରୀ, ନିମାପଡ଼ା ଏସ୍ଡିପିଓ ସାର୍ ଏବଂ କାକଟପୁର ସମସ୍ତ ଭଲେଣ୍ଟିୟର୍ସ, ଆମର ଯେଉଁ ଅଛନ୍ତି ସେବକମାନେ, ସମସ୍ତେ ମାଙ୍କର ବେଶକୁ ରାତ୍ର 3 ଘଟିକା ଠାରୁ ସମାପନ କରି ସାହାଣ ମେଲା ଦର୍ଶନ କରାଇଛନ୍ତି। ଏହି ସାହାଣ ମେଲା ଦର୍ଶନରେ ସମସ୍ତେ ଭକ୍ତମାନେ ମାଙ୍କୁ ଭରପୁର ଆନନ୍ଦରେ ଦର୍ଶନ କରୁଛନ୍ତି। ଭକ୍ତି ଆଜି ମାଙ୍କର ହେଉଛି ଶାନ୍ତି ବେଶ, କାରଣ ମା ଆଜି ମୁଖାରବିନ୍ଦୁ ଚନ୍ଦନ କରାଯାଇଛି।
କଣ କହିବା, ଆଜି ମା କେଉଁ ବେଶରେ?
ମାଙ୍କ ନୀତିକାନ୍ତି ସବୁ ସରିଛି। ରାତ୍ର 2 ଘଟିକା ସବୁ ସରିଛି। 3 ଘଟିକା ଠାରୁ ଭକ୍ତମାନେ ଧାଡ଼ିରେ ଦର୍ଶନ କରିଛନ୍ତି ଏବଂ ରାତିରେ ଆଜିଠାରୁ କାଳିକା ନୃତ୍ୟ ଅନୁଷ୍ଠିତ ହେବ। ରାତ୍ର ସ୍ନାନ ପରେ, ମାଙ୍କର ସ୍ନାନ ପରେ କାଳିକା ନୃତ୍ୟ ଅନୁଷ୍ଠିତ ହେବ। ବେଢ଼ାରେ ତିନି ଘେରା କାଳିକା ନୃତ୍ୟ କରିବେ ଏବଂ ବାହାରେ ଯିବେ, କାଳିକାର ନୃତ୍ୟ କରିବାର ଅଛି। ଏଠାରେ ବିଶେଷତ୍ୱ ହେଉଛି ଆଜିଠାରୁ ଚୂଡ଼ା ଘଷା ଭୋଗ, ଚୂଡ଼ା ଘଷା ଏବଂ ଗଜମଣ୍ଡା। ତୃତୀୟ ପାଳିଠାରୁ ଚୂଡ଼ା ଘଷା ଭୋଗ ପୁରା ଏଠି ପ୍ରସିଦ୍ଧ, କାରଣ ଚୂଡ଼ା ଘଷା ଭୋଗ ଲମ୍ବା ପାଇଁ ଭକ୍ତମାନେ କାହାକୁ ମୋର ଅପେକ୍ଷା କରିଥାନ୍ତି। ସବୁଦିନରେ ଚୂଡ଼ା ଘଷା ଭୋଗ ହୁଏ, ତଥାପି ତୃତୀୟ ପାଳିଠାରୁ ଧାମ ପର୍ଯ୍ୟନ୍ତ ଚୂଡ଼ା ଘଷା ଭୋଗ ପରମ୍ପରା ନୀତି ଏକ ନିଆରା ପରମ୍ପରା। ତେଣୁ ଆମେ ସମସ୍ତେ ଏଇ ମାଆଙ୍କର ଦୁର୍ଲଭ ଦର୍ଶନ କରିବା, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆମର ସେବାୟତ ଭାଇମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ମାଆଙ୍କ ପାଖରେ କେମିତି ଅଧିକ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ଏ ହେଉଛି।
ଆଜି ମା ଦର୍ଶନ ଦେଉଛନ୍ତି, ଶାନ୍ତି ବେଶରେ ମା ମଙ୍ଗଳା ଆଜି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଭଳି ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଆମ ପାଖରେ ଠିଆ ହେଇଛନ୍ତି। ଆଜ୍ଞା, କୋଉଠି ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
କଣ କହିବେ, ଏ ବର୍ଷ ଆସିଛନ୍ତି ନୂଆ ନା କଣ?
ନା, ନୂଆ ଆଜ୍ଞା। ଜୟ ମା ମଙ୍ଗଳା। ଶାନ୍ତି ଲାଗୁଛି, ଦର୍ଶନ ଭଲ ହେଉଛି। ସବୁ ମା ମଙ୍ଗଳା ବହୁତ ଶାନ୍ତିରେ ଦର୍ଶନ ହେଉଛି ଆଉ ଦର୍ଶନ କରିକି ଆମେ ଭଲରେ ଯିବୁ ବୋଲି ଆଶା ରଖିଛୁ। ଦର୍ଶନ ଆମେ କରିନୁ, ଧାଡ଼ିରେ ବର୍ତ୍ତମାନ ଅଛୁ।
ଗହଳି ପୁରା ଅଛି?
ଗହଳି ବହୁତ ଗହଳି ଅଛି, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ବି ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଆମେ ଦର୍ଶନ କରିକି ଭଲରେ ଯିବୁ।
ଆପଣମାନେ ଶୁଣୁଥିଲେ, ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିବା ପାଇଁ ଲାଇନ ମାଧ୍ୟମରେ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆମ ପାଖରେ ଆଉ କିଛି ଭକ୍ତ ଅଛନ୍ତି। ଆଜ୍ଞା, କୋଉଠି ଆସିଛନ୍ତି? କଣ କେବେ ଆସିଥିଲେ ନା ଏ ବର୍ଷ ନୂଆ ଆସିଛନ୍ତି? ଆସିଛନ୍ତି, ଦର୍ଶନ କରିନାହାନ୍ତି? ଭକ୍ତମାନେ ଲାଇନରେ ଠିଆ ହେଇଛନ୍ତି ଦର୍ଶନ ଦେବା ପାଇଁ ମଧ୍ୟ, ମାଙ୍କ ସାନ୍ନିଧ୍ୟ ଲାଭ ପାଇବା ପାଇଁ ଭକ୍ତମାନେ ସିଧା ଲାଇନରେ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ଆକୁଳ ମହାନ୍ତି, ଓଡ଼ିଶା ଭାସ୍କର।